70,000 ଡେଇଁଲା ସୁନା, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଦର। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଦେଶ ଓ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା 70,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନା ଦର 65,000 ଟପିଛି। 24 କ୍ୟାରେଟ୍ ସୁନା ଦର 70,470 ଟଙ୍କାରେ ପହଞ୍ଚିଛି। ଏପ୍ରିଲ ମାସର ପ୍ରଥମ 4 ଦିନରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2290 ଟଙ୍କା ବଢ଼ିଛି। 22 କ୍ୟାରେଟ୍ ସୁନା ଦର 2100 ଟଙ୍କା ବଢ଼ିଛି। ବିଶ୍ୱ ବଜାରରେ ଲାଗି ରହିଥିବା ଅସ୍ଥିରତା ପ୍ରଭାବରୁ ବଢ଼ି ଚାଲିଛି ସୁନା ଦର। ଅନ୍ୟପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ହୋଇଥିବାରୁ ଦର ବୃଦ୍ଧି ପାଉଥିବା କୁହାଯାଉଛି। ସୁନା ଦର ବୃଦ୍ଧି ପାଇଥିବାରୁ ଦୋକାନରେ ଗ୍ରାହକଙ୍କ ସଂଖ୍ୟା କମିଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଏହିଭଳି ଦର ରହିବ ବୋଲି କହିଛନ୍ତି ବ୍ୟବସାୟୀ, ଯାହାଦ୍ୱାରା ଏବେ ଗ୍ରାହକଙ୍କ ସଂଖ୍ୟା କମୁଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ପାଇ କେଜି ପ୍ରତି 79,000 ଟପିଛି।
ଲୋକଙ୍କ ଚାହିଦା ତ ଆମର ସାଧାରଣରେ ରହୁଛି। ଗୋଟେ ମ୍ୟାରେଜ୍ ଚାଲିଛି ବର୍ତ୍ତମାନ, ଇଣ୍ଟରନ୍ୟାସନାଲ ଷ୍ଟାବିଲିଟି ନାହିଁ। ପ୍ରତି ଜାଗାରେ, ପ୍ରତି ଦେଶରେ, ପ୍ରତି ମହାଖଣ୍ଡରେ, ବିଶ୍ୱର ପ୍ରତି ମହାଖଣ୍ଡରେ ଯୁଦ୍ଧ ଜୋନ୍ ଚାଲିଛି। ତିନି ଚାରିଟା ଜୋନ୍ ହେଇଯାଇଛି, ଯଦ୍ୱାରା world Swiss bank, USA bank ଆଉ ସିଙ୍ଗାପୁର ବ୍ୟାଙ୍କ, ଟୋକିଓ ବ୍ୟାଙ୍କ, ସବୁ ବ୍ୟାଙ୍କର ଫାଇନାନ୍ସ ପୋଜିସନ୍ ସବୁ ତଳ ଉପରେ ହେଉଛି। ସେମାନେ fear of crude oil, crude oil ମଧ୍ୟ ପ୍ରଡକ୍ସନ୍ କମିଯାଉଛି, ସେମାନେ ତାକୁ ଲଗାମ ଦେଉଛନ୍ତି ବୋଲେ ଗୋଲ୍ଡ ଏକ୍ସଚେଞ୍ଜ ହେଉଛି ପ୍ରତି ଦେଶରେ। ପ୍ରତି ଅସ୍ତ୍ରଶସ୍ତ୍ର କିଣିବା ସମୟରେ ଗୋଲ୍ଡ ଏକ୍ସଚେଞ୍ଜରେ ହିଁ